ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି ବଜ୍ରଧାମ ରାଧା କୁଣ୍ଡରେ ସ୍ନାନ। ଆଜି କାର୍ତ୍ତିକ ବା ତୁଳା ମାସ 9 ଦିନ, ଅକ୍ଟୋବର 25 ତାରିଖ ଶୁକ୍ରବାର। ଆଜି ଘାତଚନ୍ଦ୍ର ନାହିଁ। ଆଜି ଜନ୍ମ ହେଉଥିବା ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ଦିବା 11ଟା 54 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ନବମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷେଧ। ପ୍ରାତଃ 5ଟା 55 ମିନିଟ୍ ପରେ ଅଲାବୁ ଅର୍ଥାତ୍ ଲାଉ ଭୋଜନ ନିଷେଧ। ଆଜିର ବିବିଧ ଅଦ୍ୟ ବଜ୍ରଭୂମି ରାଧାକୁଣ୍ଡରେ ସ୍ନାନ। ଆଜିର ଅଶୁଭ ବେଳା କାଳବେଳା ବା ବାର ବେଳା ଦିବା 8ଟା 18 ମିନିଟ୍ ପରେ ଦିନ 3ଟା 37 ମିନିଟ୍ ମଧ୍ୟରେ। କାଳ ରାତ୍ରି 9ଟା 41 ମିନିଟ୍ ପରେ 11ଟା 35 ମିନିଟ୍ ମଧ୍ୟରେ। ଆଜିର ଶୁଭ ବେଳା ଅମୃତ ଯୋଗ କହିଲେ ପ୍ରାତରୁ ଦିବା 6ଟା 35 ମିନିଟ୍ ମଧ୍ୟରେ ଏବଂ 7ଟା 23 ମିନିଟ୍ ପରେ, ପୁଣି 9ଟା 37 47 ମିନିଟ୍ ମଧ୍ୟରେ ଏବଂ 12ଟା 11 ମିନିଟ୍ ପରେ, ଦିନ 3ଟା 23 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 58 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ 25 ତାରିଖ ଶୁକ୍ରବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ କାର୍ଡ଼ ଆସିଛି ଆପଣଙ୍କର ଜଜମେଣ୍ଟ କାର୍ଡ଼, ଯାହାକି ଆପଣ କହିବାକୁ ଗଲେ ଆଜି କିନ୍ତୁ ମୋର ପ୍ରିୟ ମେଷ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଆସିଛି, ଇଏ ଆପଣଙ୍କ ମସ୍ତିଷ୍କରେ ସବୁବେଳେ କିଛି ଗୋଟେ କାର୍ଯ୍ୟକୁ ନେଇକି ହଲଚଲ ହେବ। ତୁମ ମୁଣ୍ଡ ଭିତରେ ସବୁବେଳେ କିଛି ନା କିଛି ଗୋଟେ ରନିଂ କରିବ ଆଜି, ଯାହାକି ଆଜି ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ବି ଆସିବ। ଆପଣ କିଛି ବି ଭୁଲ କରିପାରନ୍ତି, କଳହ ବି ହେଇପାରେ, ପ୍ରାୟ କଳହ ଯୋଗ ରହୁଛି। କାହା ସହିତ କଳିଦ୍ୱନ୍ଦ୍ୱ ହେଇପାରେ ଆପଣ, କିମ୍ବା କାହା ସହିତ ଭୁଲ ଆଗରୁ କିଛି କରିଛନ୍ତି, ସେଗୁଡ଼ିକ ସାମ୍ନାକୁ ଆଜି ଆସିପାରେ। ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଯାହା ବି ନ୍ୟାୟ ଅନ୍ୟାୟ ଆପଣ ଅତୀତରେ କରିଥିଲେ ବା ବର୍ତ୍ତମାନ କରିଛନ୍ତି, ତାହା ସାମ୍ନାକୁ ପଟାସ କିନା ଆସୁଛି। ତେଣୁ ଆଜି ଆପଣ କ୍ଷମା ଭଗବାନଙ୍କୁ ମାଗନ୍ତୁ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ କ୍ଷମା ପ୍ରାପ୍ତ ହେବ। ଆପଣ ଏଇଠି କହିବାର ଅଛି ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ସମୟ କହୁଛି ଏବେ ଆପଣ ନିଜକୁ ଦେଖନ୍ତୁ କି କ'ଣ କରୁଛନ୍ତି, କେଉଁ ଲାଇନରେ ଆଜି ଯାଉଛନ୍ତି, ସେସବୁ କିଛି ଆପଣ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଧ୍ୟାନ ଆଦୌ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ଉପରେ, ନିଜ ବ୍ୟବସାୟ ଉପରେ, କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଲୋକମାନେ ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କର ବହୁତ ଡିସିସନ୍ ନେବାର ଅଛି ମନି, କ୍ୟାରିୟର, ବ୍ୟବସାୟକୁ ଲକ୍ଷ୍ୟ କଲେ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆପଣ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ସହିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଅତୀତର କିଛି ଭୁଲ ଖରାପ କର୍ମ କରିଥିଲେ ତାର ମଧ୍ୟ ଦଣ୍ଡ ଆପଣଙ୍କୁ ମଧ୍ୟ ମିଳିବାର ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ, ବସ୍ ହେଉ କିମ୍ବା ଗାର୍ଡ଼ିଆନ ହେଉ, ଆପଣଙ୍କ ଉପରେ କାର୍ଯ୍ୟ ଉପରେ ନଜର ରଖୁଛନ୍ତି। ଯଦି ଭଲ କାମ କରୁଛନ୍ତି ତ ତାବେ ଆଗକୁ ଭଲ ଫଳ ପାଇବେ ଆଉ ପ୍ରମୋସନ ବି ପାଇବେ। ଯଦି ମନ୍ଦ କାମ କରୁଛନ୍ତି, ତାର ପରିଣାମ ହିଁ ଆପଣଙ୍କୁ ପାଇବେ, ମିଳିବ। କିନ୍ତୁ ଆପଣଙ୍କୁ ଆପଣଙ୍କର ପଇସା ଉପରେ ବହୁତ ଯତ୍ନବାନ ହେବା ଦରକାର ଅଛି। ବ୍ୟବସାୟ ମଧ୍ୟ କିଛି କିଣାକିଣି କରିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିପାରେ। ତେବେ ଲଭ୍ ରିଲେସନସିପ୍ରେ କଳି ଝଗଡ଼ା ଯାହା ବି ଚାଲୁଛି, ତାର ପରସ୍ପର କଥା ଶୁଣନ୍ତୁ, ସାବଧାନ, ସମାଧାନର ବାଟ ଅବଶ୍ୟ ବାହାରିବ। ଆପଣଙ୍କୁ ପୁରୁଣା ପ୍ରେମ ଫେରିବାର ଚାନ୍ସ ବି ମଧ୍ୟ ରହୁଛି। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ଆଜି କେବଳ ଆପଣ କାହାରି ସହିତ କଥାବାର୍ତ୍ତା କଲାବେଳେ କଳି ଦ୍ୱନ୍ଦ୍ୱ ଠାରୁ ଟିକେ ଦୂରେଇକି ରୁହନ୍ତୁ। ଆଜି ଗୋଟେ କଥା ମୁଁ କହିବାକୁ ଚାହୁଁଛି ମୋର ପ୍ରିୟ ମେଷ ରାଶି, ଆପଣମାନଙ୍କ ଭିତରେ କୌଣସି ବ୍ୟକ୍ତି ଯଦି ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣଙ୍କର ଭାଗ୍ୟ କଥା ମନେ ରଖିଥାନ୍ତୁ। ପ୍ରକୃତରେ ଯଦି ବୈଶାଖ ମାସରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ହିଁ କେବଳ ଜାଣିବେ। ତେବେ ସେ ଯେଉଁ ରାଶିରେ ହେଇଥାନ୍ତୁ ନା କାହିଁକି, କେବଳ ବୈଶାଖ ମାସରେ ଜନ୍ମ ଯଦି କରିଥାନ୍ତି, ସେ ବିଷୟରେ ମୁଁ ଆଜି କହିବି। ବୈଶାଖ ମାସରେ ଜନ୍ମଗ୍ରହଣ କରିଥିଲେ ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଆଦୌ ରହିବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ଘଟିବ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ହେବ। କିନ୍ତୁ ଶାନ୍ତି ଶୃଙ୍ଖଳା, ସେବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା ଆଦି କାର୍ଯ୍ୟ ଯଦି କରିଥାନ୍ତି, ଶୀଘ୍ର ଉନ୍ନତିର ସମ୍ଭବ ହେବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ସେମାନେ କରିପାରିବେ। ଠିକାଦାରୀ, ଭୂମି କ୍ରୟ କାର୍ଯ୍ୟରେ ମଧ୍ୟ ଉପାର୍ଜନ କରିପାରିବେ। ସେମାନଙ୍କର ଯଦି ଆମେ ଦେଖିବା ବନ୍ଧୁ ପରିବାର କଥା, ସ୍ତ୍ରୀ ପ୍ରେମିକା ମଧ୍ୟମ ଧରଣର ସୁନ୍ଦରୀ ହେଇଥାଏ। କିନ୍ତୁ ନ୍ୟାୟ ଆପଣ ଯଦି ଟିକେ ଉଦାର ହେବେ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଉ ବନ୍ଧୁମାନଙ୍କ ଯୋଗୁଁ ଆପଣଙ୍କୁ ତ୍ୟାଗ ସ୍ୱୀକାର କରିବାକୁ ହେବ। ସନ୍ତାନ ସୁଖ ନିଶ୍ଚିତ। ସ୍ୱାସ୍ଥ୍ୟ କଥା ଯଦି ସେମାନଙ୍କର ଆମେ ଦେଖିବା, ମସ୍ତିଷ୍କ, ମୁଖମଣ୍ଡଳ, ଚକ୍ଷୁରେ ଅସ୍ଥିରତା ଲକ୍ଷଣ ପ୍ରକାଶ ପାଇବ। ବଂଶଗତ ରୋଗ ପ୍ରବଣତା, ମୁଣ୍ଡ ବ୍ୟଥା, ରକ୍ତଚାପ, କୋଷ୍ଠ ବୃଦ୍ଧି, ମାନସିକ କଷ୍ଟ ମଧ୍ୟ ରୋଗ କାରଣ ହେଇପାରେ। ଖାଦ୍ୟ ମଧ୍ୟରୁ ଦୁଧ, ଘିଅ, ଛେନା, ମାଂସ, ଅଣ୍ଡା, ଆମ୍ବ, କଦଳୀ, କାଗେଜି ଲେମ୍ବୁ, ଆଳୁ, ଗୁଡ଼ ଏସବୁ ଖାଇବା ଭଲ। ମାଦକ ଦ୍ରବ୍ୟ ବିଶେଷ କ୍ଷତିକାରକ ନିଶ୍ଚିତ ଭାବରେ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଯଦି କହିବା, ଆଜି ଇଏ ଭଲ କାର୍ଡ଼ ବି ଆସିଛି। ଏ ପ୍ରତିଷ୍ଠା କିଛି ଲାଭ କରାଇବ। ଇଏ ଦ ଏମ୍ପରର କାର୍ଡ଼, ଇଏ ରାହୁଙ୍କର କାର୍ଡ଼ ଅଛି। ଆଜି ଆପଣ କିଛି ପରିଶ୍ରମ କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ ମଧ୍ୟ, କାରଣ ଆପଣଙ୍କ ପାଖରେ ଏତେ କ୍ଷମତା ଅଛି, ଆପଣ ଅନ୍ୟମାନଙ୍କର ଦ୍ୱାରା କାମ କରାଇ ପାରିବେ। ଆପଣଙ୍କ ପାଖରେ ସବୁ କିଛି ସମ୍ଭାଳିବାର କ୍ଷମତା ମଧ୍ୟ ରହୁଛି। କର୍ମ କରିଚାଲନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ ଅବଶ୍ୟ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମି ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରିବେ, ସେମାନଙ୍କ ପାଇଁ ପଥ ପରିଷ୍କାର ଅବଶ୍ୟ ରହିବ। କିନ୍ତୁ ଏଇଠି ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି, ଆପଣଙ୍କର ଯାହା ବି ହେଲେ ଆଜି ପ୍ରତିଷ୍ଠା କିଛି ଗୋଟେ କାର୍ଯ୍ୟକୁ ନେଇ ଲାଭବାନ ହେବେ। କିନ୍ତୁ ଯଦି ଆପଣ ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଏଇଠି ମୁଁ ଗୋଟେ କଥା କହିବି, ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଆଦୌ ରହିବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ଘଟିଥାଏ। ନିଜ କାର୍ଯ୍ୟ ଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ହୋଇଥାଏ। ଶାନ୍ତି ଶୃଙ୍ଖଳା, ସେବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା ଆଦି ଶୀଘ୍ର ଉନ୍ନତି ହୋଇଥାଏ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଠିକାଦାରୀ, ଭୂମି କ୍ରୟ କାର୍ଯ୍ୟରେ ମଧ୍ୟ ସେମାନେ ବେଶ ଉପାର୍ଜନ କରିପାରନ୍ତି, ଯେଉଁମାନେ କେବଳ ବୈଶାଖ ମାସରେ ଜନ୍ମଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଆଜି ମନ ଭିତରେ କୌଣସି ଗୋଟେ ଆତଙ୍କିତ ଭାବ ରହିବ। କିଛି ଗୋଟେ କଥାକୁ ନେଇକି ମନ ଭିତରେ ଭୟ ରହିବ। ଆଜି ଆପଣ ଯାହା ଭାବିବେ ତାହା କରିବେ। ନିଜ ମୁଣ୍ଡ କିଛି ଖର୍ଚ୍ଚ ନ କରି ଯିଏ ଯାହା କହିଦେବ ତାରି କଥାରେ ଆଜି କରିବେ। ଆଜି ଆପଣ ଖାଲି ବସିବାକୁ ଭଲ ପାଇବେ ନାହିଁ। କିନ୍ତୁ ଇଏ ହଁର କାରଣ ନୁହଁ, କାରଣ ଆପଣ ଯେଉଁ କାର୍ଯ୍ୟ ଭାବିଛନ୍ତି କରିବେନି। କିଏ ଜାଣେ ଆଗକୁ କ'ଣ ସଫଳତା ହେଇପାରେ, ନ ହେଇପାରେ। ତେଣୁ ଆଜି ଆପଣ ଯାହା ବି କାମ କରୁଛନ୍ତି, ଭାବିଚିନ୍ତିକି କରନ୍ତୁ, ଅବଶ୍ୟ ଭଲ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ଇଚ୍ଛାରେ ଲାଭ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ ଭଲ ଅବଶ୍ୟ ପଢ଼ିବେ, ସେଥିରେ କିଛି ନାହିଁ। କିନ୍ତୁ ଏଇଠି ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ଆପଣ ବହୁତ ଏନର୍ଜେଟିକ୍ ରହିବେ, ଆତ୍ମବିଶ୍ୱାସୀ ରହିବେ, ଯୋଦ୍ଧା ପରି ରହିବେ। କିନ୍ତୁ ଯୋଦ୍ଧା ପରି ରହିଲେ ବି କୌଣସି କାର୍ଯ୍ୟ ପାଇଁ ରିସ୍କ ନେଇପାରନ୍ତି। ଆଜି ସଫଳତା ନିଶ୍ଚିତ ଭାବରେ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ମନ ମଧ୍ୟ ଭଲ ନିଶ୍ଚିତ ଭାବରେ ରହିବ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କ ଭିତରୁ କୌଣସି ବ୍ୟକ୍ତି ଭାଇ ଭଉଣୀମାନେ ବୈଶାଖ ମାସରେ ଜନ୍ମଗ୍ରହଣ କରିଛନ୍ତି, ତେବେ ତାହେଲେ କ'ଣ ହେବ ନା ଆପଣଙ୍କର ଭାଗ୍ୟ କ'ଣ ନା କର୍ମ କ'ଣ ନା ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଆଦୌ ଦେଖାଦେବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ଘଟିବ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ହେବ। ଶାନ୍ତି ଶୃଙ୍ଖଳା। ଆଉ ଯଦି କର୍ମ କଥା କହିବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା ଆଦି ଶୀଘ୍ର ଉନ୍ନତି ଏସବୁ କ୍ଷେତ୍ରରେ ଆପଣଙ୍କର ହେବ ଏବଂ ବାଣିଜ୍ୟ ବ୍ୟବସାୟ ମଧ୍ୟ ଉନ୍ନତି ହେବ। ଠିକାଦାରୀ, ଭୂମି କ୍ରୟ ବା କାର୍ଯ୍ୟରେ ବେଶ ଉପାର୍ଜନ କରିବା। ଆଉ ସ୍ୱାସ୍ଥ୍ୟ କଥା ଯଦି କହିବା, ଯେଉଁମାନେ ବୈଶାଖ ମାସରେ ଜନ୍ମଗ୍ରହଣ କରିଛନ୍ତି, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ମସ୍ତିଷ୍କ, ମୁଖମଣ୍ଡଳ, ଚକ୍ଷୁରେ ଅସ୍ଥିରତା ଲକ୍ଷଣ ପ୍ରକାଶ ପାଇବ। ବଂଶଗତ ରୋଗ ମାନେ ପ୍ରବଣତା, ମୁଣ୍ଡ ବ୍ୟଥା, ନିମ୍ନ ରକ୍ତଚାପ, କୋଷ୍ଠବଦ୍ଧ ଓ ମାନସିକ କଷ୍ଟ ମଧ୍ୟ ରୋଗର କାରଣ ହୋଇପାରେ। ଖାଦ୍ୟ ମଧ୍ୟରେ ଯଦି ଦୁଧ, ଛେନା, ଘିଅ, ମାଛ, ମାଂସ, ଅଣ୍ଡା, ଆମ୍ବ, କଦଳୀ, କମଳା, କାଗେଜି ଲେମ୍ବୁ, ଆଳୁ, ଗୁଡ଼ ଏସବୁ ଖାଇବା ଆପଣଙ୍କ ପ୍ରତି ନିହାତି ଭଲ ରହିବ। ମାଦକ ଦ୍ରବ୍ୟ ବିଶେଷ ଭାବରେ କ୍ଷତିକାରକ, ସେଥିପାଇଁ ଦୂରେଇକି ରହିବା ଆବଶ୍ୟକ ଅଛି, ଯେଉଁମାନେ କେବଳ ବୈଶାଖ ମାସରେ ଜନ୍ମଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି, ଇଏ ସମ୍ମାନ ଅବଶ୍ୟ ଲାଭ କରିବ। କିଛି ନାହିଁ କିଛି କ୍ଷେତ୍ରରେ ଆଜି ଆପଣଙ୍କୁ ସମ୍ମାନ ମିଳିପାରେ। ଆଜି ଆପଣଙ୍କ ହାତରୁ ଅର୍ଥ କୌଣସି ସ୍ୱାସ୍ଥ୍ୟ ପାଇଁ ହେଉ, କୌଣସି ବାବଦରେ ହେଉ, ଖସିପାରେ। ଆଜି ଆପଣ ଚିନ୍ତାଗ୍ରସ୍ତ ଅବଶ୍ୟ ଟିକେ ରହିବେ, ବହୁତ ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ, ବହୁତ ଦୁଃଖିତ ମନ ରହିବ। ଇଏ କାର୍ଡ ନେଗେଟିଭ କାର୍ଡ ଅଛି। ତେଣୁ ଆଜି ଆପଣ ସବୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, ସେତେବେଳେ ସେ ନିରାକାରଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ଦରକାର ଅଛି। ସବୁ କିଛି ତାଙ୍କ ଦ୍ୱାରା ହିଁ ହେଇଥାଏ। ଘର, ପରିବାର, ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ରହିପାରେ। ରିଲେସନ ଆଦୌ ଭଲ ନାହିଁ। ବ୍ୟବସାୟମାନେ କିଛି କ୍ଷତିର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବଶ୍ୟ ଅବହେଳା କରିପାରନ୍ତି। ଏ ଦାରିଦ୍ରତାକୁ ଦର୍ଶାଇଥାଏ, ଏ ଅଭାବକୁ ଦର୍ଶାଇଥାଏ ଏ କାର୍ଡ। ତେଣୁ ସମସ୍ୟା କୌଣସି ଦେଖା ଦେଇପାରେ, ବହୁତ କିଛି ପଇସା ହାତରୁ ଯାଇପାରେ। ତେଣୁ ସେଥିପ୍ରତି ମଧ୍ୟ ଆପଣ ସଜାଗ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କୁ ଅବଶ୍ୟ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ଏଇଠି ଗୋଟେ କଥା କହିବି, ଯେଉଁମାନେ ଲାଇଫରେ ଜନ୍ମ ନେଇଛନ୍ତି ଯେ କି ବୈଶାଖ ମାସରେ, ସେମାନଙ୍କ ପାଇଁ ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ। ଅର୍ଥ ଅଭାବ ଦେଖାଯିବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ଘଟିବ। ନିଜର କାର୍ଯ୍ୟ ଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ହେବ। ଶାନ୍ତି ଶୃଙ୍ଖଳା, ସେବା କର୍ମ ହିସାବରେ କହିଲେ ସେବା କିମ୍ବା ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା ଆଦିରେ ଶୀଘ୍ର ଉନ୍ନତି ସମ୍ଭବ ହୋଇପାରେ। ତେଣୁ ବାଣିଜ୍ୟ ବ୍ୟବସାୟ ମଧ୍ୟ ସେମାନେ କଲେ ମଧ୍ୟ ଉନ୍ନତି ହୋଇପାରିବେ। ଠିକାଦାରୀ, ଭୂମି କ୍ରୟ କାର୍ଯ୍ୟରେ ବେଶ ଉପାର୍ଜନ ବି କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ପାରିବାରିକ ଜୀବନ, ବନ୍ଧୁ କଥା କହିଲେ ଆପଣଙ୍କର ସ୍ତ୍ରୀ, ପ୍ରେମିକା ମଧ୍ୟମ ଧରଣର ସୁନ୍ଦରୀ ହୋଇଥାନ୍ତି। କିନ୍ତୁ ନ୍ୟାୟ ଆପଣ ଯଦି ଟିକେ ଉଦାର ହେବେ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁମାନଙ୍କ ଯୋଗୁଁ ଆପଣଙ୍କୁ ତ୍ୟାଗ ସ୍ୱୀକାର କରିବାକୁ ହେବ। ସନ୍ତାନ ସୁଖ ଅବଶ୍ୟ ନିଶ୍ଚିତ ଭାବରେ ଅଛି। ତେବେ ଏଇ ଯେଉଁ କଥା କହିଲି, ଏ ଯେଉଁମାନେ ବୈଶାଖ ମାସରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କ ପାଇଁ ଏହିପରି ଲାଇଫରେ ରହିପାରେ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ କାର୍ଡ଼ କହୁଛି ଷ୍ଟ୍ରେନ୍ଥ କାର୍ଡ଼, ଯେଉଁ ପଥ ବାଧା କାର୍ଡ଼, କୌଣସି ପଥର ବ୍ରେକଅପ୍ ନେଇପାରେ। ଇଏ ଆପଣ କୌଣସି ପରିସ୍ଥିତିକୁ ଆଜି ହ୍ୟାଣ୍ଡେଲ କରି ଅବଶ୍ୟ ପାରିବେ। ଯେତେ ଦମଦାର ମଣିଷ ହଉ ବା ଯେତେ ଜୀବଜନ୍ତୁ ହଉ, ଆପଣଙ୍କ କଣ୍ଟ୍ରୋଲରେ ସେ କିନ୍ତୁ ରହିବ। ଯେକୌଣସି ପ୍ରୋବ୍ଲେମ ହଉ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଇଏ ମେଜର ଆରକାନା କାର୍ଡ଼ ଅଛି। ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ରହିବ ନାହିଁ, ତଥାପି ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟା ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ ମଧ୍ୟ ଆଗକୁ। ନିଜର ପେସେନ୍ସ ରଖ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ କିଛି ବିଗିଡ଼ି ଯିବାର ଚାନ୍ସ ରହୁଛି। ତେବେ ମୋର ପ୍ରିୟ ସିଂହରାଶି, ଆପଣଙ୍କ ପାଖରେ ଆଜି ଅନଲିମିଟେଡ୍ ଗୋଟେ ପାୱାର ରହିବ। ସେ ପାୱାର କ୍ଷମତାକୁ କାର୍ଯ୍ୟରେ ଲଗାଇ ଦିଅନ୍ତୁ, ତାକୁ ବ୍ୟବହାର କରନ୍ତୁ। ବ୍ୟବହାର କଲେ ନିଶ୍ଚିତ ଫଳପ୍ରଦ ହେବ। ଯାହା ଭାବୁଛନ୍ତି କରିବାକୁ ନିଶ୍ଚିତ କରନ୍ତୁ। ମାନେ ଏଇଠି କହିବାର କଥା ହେଉଛି, ଆପଣଙ୍କ ମନ ଭିତରକୁ କିଏ ଗୋଟେ ଲାଇଫ୍ ପାର୍ଟନର ପଶି ଆସିପାରନ୍ତି। ସେ କିଛି ସୁଦୂର ବ୍ୟକ୍ତି ହେଇଥିବେ, ବହୁତ ଦୂର ଦୂରାନ୍ତର ହେଇଥିବେ। ସେ ଆପଣଙ୍କର ମନର କଥା ଅବଶ୍ୟ ବୁଝିପାରିବେ ଏବଂ ଆପଣଙ୍କୁ ଲାଇଫର କିଛି ଶାନ୍ତି ସେ ପ୍ରଦାନ କରିବେ। ତାଙ୍କ ସହିତ ଯଦି ଆପଣ ମିଶିବାର ଯୋଗ ରହୁଛି, ତାହେଲେ ଇଏ ଆପଣଙ୍କ ପାଇଁ ରାସ୍ତା କ୍ଲିୟର ରହୁଛି। ବହୁତ ସୁନ୍ଦର ଯୋଗ ଅଛି। ତେବେ ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଯାଉଛି, ଯଦି ପ୍ରକୃତରେ ବୈଶାଖ ମାସରେ ଆପଣଙ୍କ ଭିତରୁ କେହି ଜନ୍ମଗ୍ରହଣ କରିଥାନ୍ତି, ତେବେ ଯଦି ବୈଶାଖ ମାସରେ କେହି ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ମଧ୍ୟ ଦେଖାଦେବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ଆଉ ଆପଣ ଯଦି ପ୍ରକୃତରେ ବୈଶାଖ ମାସରେ ଜନ୍ମ କରିଥାନ୍ତି, ତେବେ ଆପଣ ସତ୍ୟବାଦୀ, ସମସହିଷ୍ଣୁ, ପ୍ରଖର ଚିନ୍ତାଶୀଳ, ସ୍ୱାଧୀନବାଦୀ ଏବଂ ଚରିତ୍ରବାନ, ଉଚ୍ଚ କାଳାଙ୍କି ମଧ୍ୟ ହେଇପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଜାଣିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ଆମେ ଏଇଠି କହିବା, ମୋର ପ୍ରିୟ କନ୍ୟା ରାଶି, ଆଜି ଆତ୍ମ ଏକ ସନ୍ତୋଷର ଦିନ ଅଛି ଆପଣଙ୍କର। ଆପଣଙ୍କ ଜୀବନରେ ବହୁତ ଦୁଃଖ, କଷ୍ଟ, କ୍ଷତି ହେଇଯାଇଛି। ଆପଣଙ୍କ ମନ ବି ଦୁଃଖ ବି ରହୁଛି, କିନ୍ତୁ ଏତେ କଷ୍ଟ ଦୁଃଖ ଭିତରେ ବି କିଛି ବି ଅଛି, ଯେତିକି ବି ଅଛି, ଆତ୍ମସନ୍ତୋଷ ଆପଣ ହେଇପାରିବେ। ଆପଣଙ୍କ ଲାଇଫରେ ଦୁଃଖ କଷ୍ଟକୁ ଦୂରେଇବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣ ସେସବୁ ଦେଖୁନାହାନ୍ତି ଯେ ଆପଣ ଚାହୁଁଛନ୍ତି ଆଉ ଲାଇଫରେ ବୋଧେ କିଛି ନାହିଁ, ସବୁ ବୋଧେ ସରିଗଲାଣି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ଭଲ ବି ଅଛି ଜୀବନରେ। ଏହା ନେଗେଟିଭ କାର୍ଡ଼ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେଇଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ପ୍ରାୟ ଅଶାନ୍ତି, ଦ୍ୱନ୍ଦ୍ୱ ଟିକିଏ ଦେଖା ଦେଇପାରେ। ଲଭ୍ ରିଲେସନରେ ଅବଶ୍ୟ ଭଲ ନାହିଁ। ବ୍ୟବସାୟୀ ମାନେ ବ୍ୟବସାୟୀ କ୍ଷତି ଯୋଗ ରହୁଛି, ଶତ୍ରୁ ବୃଦ୍ଧି ଯୋଗ ରହୁଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ, କାରଣ ଚିଟା ଭାବ ଟିକେ ସେମାନଙ୍କ ମନ ଭିତରେ ରହିବେ। ଯଦି ମୋର ପ୍ରିୟ କନ୍ୟା ରାଶି, ବୈଶାଖ ମାସରେ ଆପଣ କେହି ଜନ୍ମଗ୍ରହଣ କରିଥାନ୍ତି, ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଆଦୌ ହେବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ପାରିବାରିକ ବନ୍ଧୁ କଥା କହିଲେ ବନ୍ଧୁମାନଙ୍କ ଯୋଗୁଁ ଆପଣଙ୍କୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ସନ୍ତାନ ସୁଖ ନିଶ୍ଚିତ ରହିବ। ସ୍ୱାସ୍ଥ୍ୟ କଥା କହିଲେ ଆପଣଙ୍କ ମସ୍ତିଷ୍କ, ମୁଖମଣ୍ଡଳ, ଚକ୍ଷୁରେ ଅସ୍ଥିରତା ଲକ୍ଷଣ ପ୍ରକାଶ ପାଇବ। ବଂଶଗତ ରୋଗ ପ୍ରବଣତା, ମୁଣ୍ଡ ବ୍ୟଥା, ରକ୍ତଚାପ, ପୃଷ୍ଠବଧ, ମାନସିକ କଷ୍ଟ ଆଦି ରୋଗର ମଧ୍ୟ କାରଣ ହେଇପାରେ। ତେବେ ମୋର ପ୍ରିୟ କନ୍ୟା ରାଶି, ଯଦି ଆପଣ ବୈଶାଖ ମାସରେ ଜନ୍ମଗ୍ରହଣ ପ୍ରକୃତରେ କରିଥାନ୍ତି, ତାହେଲେ ଆପଣଙ୍କର ଖାଦ୍ୟ ହିସାବରେ ଦୁଧ, ଘିଅ, ଛେନା, ମାଛ, ମାଂସ, ଅଣ୍ଡା, ଆମ୍ବ, କଦଳୀ, କମଳା, କାଗଜ, ଲେମ୍ବୁ, ଆଳୁ, ଗୁଡ଼ ଏସବୁ।
ଖାଇବା ଭଲ। ମାଦକ ଦ୍ରବ୍ୟ ଠାରୁ ଦୂରେଇକି ରହିବା ମଧ୍ୟ ଆପଣଙ୍କ ପାଇଁ ହିତକାରକ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି ମୋର ପ୍ରିୟ ତୁଳା ରାଶିଙ୍କ କଥା, ତେବେ ଆତ୍ମସନ୍ତୋଷ ଅବଶ୍ୟ ହେବ। କୌଣସି ଆଜି ଭାବିପାରନ୍ତି କାହା ପାଖରୁ କିଛି ଗୋଟେ ସାହାଯ୍ୟ ନେବା ପାଇଁ କିମ୍ବା ବ୍ୟବସାୟ ବାବଦରେ ହଉ କିଛି ଉପଦେଶ ନେବା ପାଇଁ କିମ୍ବା ନିଅନ୍ତୁ, ଅର୍ଥର ସାହାଯ୍ୟ ବି ନେଇପାରନ୍ତି, ନିଅନ୍ତୁ ବି ଏବଂ ସତ୍ ମାର୍ଗରେ କାର୍ଯ୍ୟ କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାର ସପୋର୍ଟ ଆପଣଙ୍କ ଉପରେ ରହିବ। ଲଭ୍ ରିଲେସନ୍, ଯଦି କିଛି ମନର କଥା କହିବାକୁ ଚାହୁଁଛନ୍ତି, ତାହେଲେ ଲଭ୍ ପାର୍ଟନରକୁ ମନର ଖୋଲା କଥା କୁହନ୍ତୁ, ସପୋର୍ଟ ମିଳିବ। ବ୍ୟବସାୟ ପାଇଁ କାହାର ସାହାଯ୍ୟ ଲୋଡ଼ିପାରନ୍ତି। ସମୟ ଭଲ ଅଛି, ସାହାଯ୍ୟ ଲୋଡ଼ନ୍ତୁ, ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଆଜ୍ଞାଧୀନ ହେବେ। ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ଦୃଢ଼ତା ବଳରେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତେବେ କଠିନ ପରିଶ୍ରମ ଦୃଢ଼ତାର ସହିତ କରନ୍ତୁ, ସଫଳତା ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। କୌଣସି କାରଣବଶତଃ ଆପଣଙ୍କୁ ସାହାଯ୍ୟ ମିଳିଲେ ମଧ୍ୟ ଆପଣଙ୍କର ଆତ୍ମସନ୍ତୋଷ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଯଦି ମୁଁ କହିବି ମୋର ପ୍ରିୟ ବିଛା ରାଶି, ଆପଣ ଇଏ ହେଉଛି ପେଜ୍ ଅଫ୍ ୱାନ୍ସ କାର୍ଡ଼, ଯାହାକି ଆପଣ ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି, ଯାହାକି ଏ କାର୍ଡ଼ ଆସୁଥିବା ଖୁସି, ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କୁ ଦର୍ଶାଉଛି ଏ କାର୍ଡ଼, ଯାହାକି ଆଜି କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ, ଖୁସି ବି ରହିବେ। ଆଜି କିଛି ନ ଭାବି ଚିନ୍ତି ଓଭର ଏକ୍ସାଇଟେଡ଼ମେଣ୍ଟ ହେଇକି କିଛି କାମ କରିପାରନ୍ତି। ଅଧିକ ଖୁସି ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ଅନୁରୋଧ କରାଯାଉଛି। ପାର୍ଟନରଙ୍କ ସାଥିରେ କୁଆଡ଼େ ବୁଲି ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ରହୁଛି। ରେଜଲ୍ଟ ବାହାରିବାର ଥିଲେ ଶୁଭଫଳ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଇଏ ପଜିଟିଭ କାର୍ଡ଼ ଅଛି, ଭଲ କାର୍ଡ଼ ଅଛି। କିଛି ଶିଖିବାର କଥା, ଜାଣିବାର କଥା, ଆପଣଙ୍କୁ ସଫଳତା ମିଳିବାର ଏସବୁ ରହୁଛି। ସଫଳତା ମିଳିବ, କାରଣ ଯାହାଦ୍ୱାରା ଆପଣ ବଡ଼ମାନଙ୍କର ମର୍ଯ୍ୟାଦା ଟିକେ ହାନି ଘଟିବାର ଯୋଗ ରହୁଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହିବ। ଲଭ୍ ରିଲେସନ ଭଲ ରହିବ। ବ୍ୟବସାୟୀମାନେ ନିଶ୍ଚୟ ନିଜ ବ୍ୟବସାୟରେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ସଫଳତା ଅବଶ୍ୟ ପ୍ରାପ୍ତି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ପର ଉପକାର କରି ନିଜକୁ ଆତ୍ମସନ୍ତୋଷ ଭାବରେ ମନ କରିବାର ଯୋଗ ରହୁଛି ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ। ଏଇଠି ଗୋଟେ କଥା କହିବି, ଯଦି ଆପଣଙ୍କ ଭିତରେ କେହି ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଦେଖାଯିବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ଘଟିବ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ହେବ। ଶାନ୍ତି ଶୃଙ୍ଖଳା, ସେବା, ଶଲ୍ୟ ଚିକିତ୍ସା, ବ୍ୟାଙ୍କ, ଜୀବନ ବୀମା ଆଦିରେ ଶୀଘ୍ର ଉନ୍ନତି ଦେଖାଦେବ। ବାଣିଜ୍ୟ ବ୍ୟବସାୟ ମଧ୍ୟ ଉନ୍ନତି ହେବ। ଠିକାଦାରୀ, ଭୂମି କ୍ରୟ କାର୍ଯ୍ୟ ବେଶ ଉପାର୍ଜନ କରିପାରିବେ। ଆଉ ମୋର ପ୍ରିୟ ବିଛାରାଶି, ଯଦି ବି କେହି ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଯେ କି ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଯଦି ମୁଁ କହିବି ଏ ଧନୁରାଶି, ଇଏ କାର୍ଡ଼ ଖୁସିର କାର୍ଡ଼ ଅଛି। ଖୁସିରେ କିଛି ହରାଇବାକୁ ଆପଣ ବି ଆଜି ଚାହିଁପାରନ୍ତି। ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାର ଲୋକ ଆପଣଙ୍କର ସପୋର୍ଟ କରିବାର ଯୋଗ କହୁଛି। ତେବେ ମୋର କହିବାର କଥା, ଇଏ ଖୁସିରେ ଖୁସିରେ ଇଏ ଅବଶ୍ୟ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗା, ନୂଆ କିଛି ବି ଗୋଟେ ନୂଆ ଏମିତି ଆପଣଙ୍କ ଲାଇଫରେ ଗୋଟେ ନୂଆ କିଛି ଘଟିବାର ଯୋଗ ବି ଦେଖାଦେଉଛି, ଯାହାକି ଲୋକମାନଙ୍କ ସପୋର୍ଟ ରହିବ। ଦୁଃଖ ଆପଣଙ୍କ ମୁଣ୍ଡରୁ ହଟିଯାଇପାରେ। କାର୍ଯ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରିଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଭଲ ଅବଶ୍ୟ ସଫଳତା ମିଳିବ। ରେଜଲ୍ଟ ଆପଣଙ୍କୁ ଏବେ ମିଳିବାର ବି ଅଛି। ଆଗରୁ ଯେଉଁ କାମ କରିଥିଲେ ତା ରେଜଲ୍ଟ ବି ଭଲ ରହିବ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତେବେ ପଚାରି ଉଚାରି ଲୋକଙ୍କ ପରାମର୍ଶ ନେଇ କାର୍ଯ୍ୟ କରିବା ଆବଶ୍ୟକ ଅଛି ମୋର ପ୍ରିୟ ଧନୁରାଶି। ଆଜି କିନ୍ତୁ ଦେଖନ୍ତୁ, ଅତି ଖୁସିରେ ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ଯେମିତି ପିତା ହୋଇଥାଏ, ଅତି ଖୁସିରୁ କୌଣସି କାର୍ଯ୍ୟରେ ହାରିଯିବାର ଯୋଗ ବି ମଧ୍ୟ ରହୁଛି। ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ତେଣୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ଆପଣ ବୈଶାଖ ମାସରେ କେହି ଜନ୍ମ ଗ୍ରହଣ କରିଥାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ କଥା କହିଲେ ମୁଖମଣ୍ଡଳ, ଚକ୍ଷୁରେ ଅସ୍ଥିରତା ଲକ୍ଷଣ ପ୍ରକାଶ ପାଇବ। ବଂଶଗତ ରୋଗ ପ୍ରବଣତା, ମୁଣ୍ଡ ବ୍ୟଥା, ରକ୍ତଚାପ, କୋଷ୍ଠବଦ୍ଧ, ମାନସିକ କଷ୍ଟ, ରୋଗ ଏସବୁ ମଧ୍ୟ କାରଣ ହେଇପାରେ ଯଦି ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି। ଆଉ ଯଦି ଏଇ ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ଖାଦ୍ୟ ମଧ୍ୟରେ ଦୁଗ୍ଧ, ଘିଅ, ଛେନା, ମାଛ, ମାଂସ, ଅଣ୍ଡା, ଆମ୍ବ, କଦଳୀ, କାଗଜ ଲେମ୍ବୁ, ଆଳୁ, ଗୁଡ଼ ଏସବୁ ଖାଇବା ଆବଶ୍ୟକ ଅଛି। ମାଦକ ଦ୍ରବ୍ୟ ବିଶେଷ ଭାବରେ ଅବଶ୍ୟ ଆପଣଙ୍କ ପାଇଁ କ୍ଷତିକାରକ ଅଛି। ଯଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ତାଠାରୁ ଦୂରେଇକି ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଯଦି ଦେଖିବା, ଇଏ ମନ ମାନେ ହ୍ୟାଙ୍ଗମ୍ୟାନ୍, ମନ ସନ୍ତୋଷର ଏକ ଦିନ ଇଏ, ଯାହାକି ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, ଆପଣ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗକୁ ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଆଜି ଦୂରୀଭୂତ ହେବାର ଜଣାଯାଉଛି। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କ ଦୟା ଆପଣଙ୍କ ଉପରେ ରହିଛି, ସଫଳତା ଅବଶ୍ୟ ମିଳିବ। ପରିଶ୍ରମର ମୂଲ୍ୟ ଭଲ ସେଲିବ୍ରେସନ ହେବ। ଆପଣ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, କହିବାର କଥା ଏ ମନ ସନ୍ତୋଷ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସି ଯିବ। ଲଭ୍ ରିଲେସନ୍ କିଛି ନୂଆ କରି ଆସିବ। ବ୍ୟବସାୟୀମାନେ କିଛି ସଫଳତା ହସ୍ତାନ୍ତର କରିପାରନ୍ତି। ଛାତ୍ରଛାତ୍ରୀମାନେ ଅବଶ୍ୟ ଭଲ ପରିଶ୍ରମ ଜାରି ରଖିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ ମକର ରାଶି, ଆପଣଙ୍କର ଦିନ ଯାହା ବି ହେଉ ମଧ୍ୟମ ଧରଣର ସ୍ଥିତି ରହିଛି। ତେଣୁ ଯଦି ପ୍ରକୃତରେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ କେହି ବି ଆପଣ ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ବୈଶାଖ ମାସରେ କେବଳ ଜନ୍ମଗ୍ରହଣ କରିଥିଲେ ସତ୍ୟବାଦୀ, ସମସହିଷ୍ଣୁ, ପ୍ରଖର ଚିନ୍ତାଶୀଳ, ସ୍ୱାଧୀନବାଦୀ, ଚରିତ୍ରବାନ, ଉଚ୍ଚ କାଙ୍କ୍ଷୀ ଆପଣ ହେଇପାରିବେ। ଆପଣଙ୍କର ନିଜର ଦକ୍ଷତା ପରିବର୍ତ୍ତନଶୀଳ, ଯାହାକି ଆପଣଙ୍କର ଭାଗ୍ୟ ସର୍ବଦା ପରିବର୍ତ୍ତନଶୀଳ ରହିବ। ଅର୍ଥ ଅଭାବ ଦେଖାଯିବ ନାହିଁ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଆର୍ଥିକ ଉନ୍ନତି ବି ଘଟିଥାଏ। ନିଜର କାର୍ଯ୍ୟ ଦକ୍ଷତା ଯୋଗୁଁ ଭାଗ୍ୟର ଉନ୍ନତି ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ କାର୍ଡ଼ ଅବଶ୍ୟ ଖୁସିର କାର୍ଡ଼ ଆସିଛି। କହିବାକୁ ଗଲେ ଆପଣ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଖୁସି ରହିବେ। ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ହେଇପାରେ। ପରିବାର ସହିତ ଖୁସି ରହିବେ। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ଆଜି ସେଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ କହୁଛି। ଆଜି କୌଣସି ସମସ୍ୟାର ଏକ ସମାଧାନ ପାଇବେ। ନଚେତ ଯେଉଁମାନେ ମ୍ୟାରେଜ କରିନାହାନ୍ତି, ବିବାହ ପ୍ରସ୍ତାବ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର କିଛି ଦେଇପାରେ। ଇଏ ଘର ପରିବାର ଦାମ୍ପତ୍ୟ ଜୀବନ ମଧୁର ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ପୂରଣ କରି ସଫଳତା ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କୁମ୍ଭ ରାଶି। କିନ୍ତୁ ଏଥିପ୍ରତି ଧ୍ୟାନ ଦେବେ, କୌଣସି କାରଣବଶତଃ ଆପଣଙ୍କର ମାନ ସମ୍ମାନ ଉପରେ କିଛି ପ୍ରେସର ପଡ଼ିପାରେ। ତେଣୁ ଆପଣଙ୍କର ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଆଜି ରହିବ। କୌଣସି କଥାକୁ ନେଇକି ଆଜି ସମ୍ମାନ ଉପରେ ଟିକେ ଆଞ୍ଚ ଦେଖାଦେଉଛି। ତେଣୁ ସେଥିପ୍ରତି ଆପଣ ଟିକେ ସଜାଗ ରହିବେ, କାହିଁକିନା ଛୋଟ ପିଲାଙ୍କ ସହିତ ମିଶିବା, ଆପଣଙ୍କ ଠାରୁ କମ ବୟସ ବ୍ୟକ୍ତିଙ୍କ ଠାରୁ ମିଶି କିଛି ମନରେ କଷ୍ଟ ପାଇବା, ଏଗୁଡ଼ାକ ହେଇପାରେ, କିନ୍ତୁ ଦେଖି ଚାହିଁକି କାର୍ଯ୍ୟ କରିବେ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ଆମେ ଦେଖିବା, ଏ ଥ୍ରୀ ଅଫ୍ କପ୍ସ କାର୍ଡ଼ ଆସିଛି। ଆପଣଙ୍କ ଭିତରେ କିଛି ଅନ୍ତର ଭିତରେ କିଛି କପଟ, କିଛି ଛନ୍ଦ, କିଛି ଏମିତି ଜାଗ୍ରତ ହେଇପାରେ। କିନ୍ତୁ ସବୁ ପରେ ବି କୌଣସି ଏକ କଥାକୁ ନେଇକି, କୌଣସି ପରିବାର ଏକଜୁଟକୁ ନେଇକି, କୌଣସି ଏକ ଖୁସିରେ ଆଜି କିଛି ଖାଦ୍ୟପେୟ ଭଲ କରିପାରନ୍ତି, ମନୋରଞ୍ଜନ କରିପାରନ୍ତି, ସଫଳତା ଆପଣଙ୍କୁ ମିଳିପାରେ। ଏମିତି ଖୁସି ଆପଣମାନେ କରିବା ଆବଶ୍ୟକ ଅଛି, କାହିଁକି ନା ଲାଇଫରେ କେତେ କଷ୍ଟ, କେତେ ଦୁଃଖ ଆସୁଛି। ଯେତେବେଳେ ଯାହା ତ ହବ ହବ, ମଣିଷ ସେ ଦୁଃଖକୁ ଭୁଲିବା ପାଇଁ କିଛି ବି ଖୁସି, ମଜା ମସ୍ତି ଏସବୁ କରିବା ଆବଶ୍ୟକ ଅଛି। ଆଜି ଆପଣ ସାଙ୍ଗମାନଙ୍କ ସହିତ ହଉ ବା ପରିବାରମାନଙ୍କ ସହିତ ହଉ, ନିଶ୍ଚିତ ଭାବରେ କୌଣସି ଛୋଟ ମୋଟ ପ୍ରୋଗ୍ରାମ କରିପାରନ୍ତି, ଖୁସି ହେଇପାରନ୍ତି, ଆଉ ଖାଦ୍ୟପେୟ ବହୁତ ଶାନ୍ତି ଅନୁଭବ କରିପାରନ୍ତି। ତେବେ ଯାହା ବି ହଉ, ଦିନ ନିଶ୍ଚିତ ଭଲ ଅଛି। ଆଉ କହିବାକୁ ଗଲେ ଆଜି ପରିବାର ମାନେ ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ଅଛି। ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ ଏବଂ ଛାତ୍ରଛାତ୍ରୀମାନେ ଠିକ୍ ଉଚିତ ବିଦ୍ୟା ପ୍ରତି ଧ୍ୟାନ ଅବଶ୍ୟ ରହିବ। ମନ ଭିତରେ ଏଇ ଛନ୍ଦ କପଟ ଯେଉଁ ଜାଗ୍ରତ ହେବ, ତାକୁ ଆପଣ ବହିଷ୍କୃତ କରିବା ଆବଶ୍ୟକ ଅଛି। ସେ ଛନ୍ଦ କପଟ ଠାରୁ ଦୂରେଇକି ରହିବା ମଧ୍ୟ ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ମୀନରାଶି, ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ପ୍ରିୟ ଦର୍ଶକ ବନ୍ଧୁ, 12ଟି ରାଶିର ରାଶିଫଳ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି। ଆପଣମାନେ ଯଦି ବୈଶାଖ ମାସରେ କେତୋଟି ରାଶିରେ ମୁଁ କହିଛି, ଯଦି ବୈଶାଖ ମାସରେ ଯେଉଁ ଭାଇ ଭଉଣୀମାନେ ଜନ୍ମଗ୍ରହଣ କରିଛନ୍ତି, ବୈଶାଖ ମାସ ବିଷୟରେ ମୁଁ ତ କହିଲି, କିନ୍ତୁ ପ୍ରତ୍ୟେକ ରାଶି ବିଷୟରେ ଆଜି ମୁଁ ଯାହା କହିଲି, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିଲେ। ଯେହେତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଏମିତି ଦେଖୁଥାନ୍ତୁ ଆଉ ପ୍ରତି ସମୟରେ ନିଜର ମନ କଥା ଆପଣ କମେଣ୍ଟ ବକ୍ସରେ ଲେଖୁଥାନ୍ତୁ ଏବଂ ଆପଣଙ୍କର ଯଦି କିଛି ମନ କଥା କହିବାର ଅଛି, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ସିଧାସଳଖ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କଠାରୁ ବିଦାୟ ନେଉଛି। ପୁଣି ଭେଟ ହେବ ଆଉ ଆସନ୍ତାକାଲି, ସେତେବେଳେ ଯାଏ ରହୁଛି, ନମସ୍କାର।